2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ରହିଛି ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସାମାଜିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରୀକ୍ଷା ପୂର୍ବରୁ ଏହାକୁ ଦେଖିନିଅ, ନିଶ୍ଚିନ୍ତ ରୂପେ ଏହା ତୁମମାନଙ୍କୁ ପରୀକ୍ଷାରେ ଭଲ ମାର୍କ ରଖିବାରେ ସହାୟକ ହେବ। ପ୍ରଥମ ପ୍ରଶ୍ନ ରହିଛି, ସର୍ବପ୍ରଥମେ କେଉଁଠାରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା? ସୂଚନା ଅଧିକାର ଆଇନ ଏଇ ରିଲେଟେଡ଼ରେ ସର୍ଟ କୋଶ୍ଚିନ୍ ହେଉ କିମ୍ବା ଲଙ୍ଗ କୋଶ୍ଚିନ୍ ହେଉ, ନିଶ୍ଚିନ୍ତ ଆସିବ। ତେଣୁ ସୂଚନା ଅଧିକାର ଆଇନଟା କେଉଁଠି ପ୍ରଥମେ, ଭାରତରେ କେବେ ପ୍ରଣୟନ ହୋଇଥିଲା, ଏଇଟା କିଛି ପ୍ରଥମେ କେବେ ଓ କେଉଁଠାରେ, ଏମିତି ପ୍ରଶ୍ନ ଆସିପାରେ। ଭାରତରେ କେବେ ପ୍ରଣୟନ ହୋଇଥିଲା? ତେଣୁ ସୂଚନା ଅଧିକାର ଆଇନଟାକୁ ଟିକେ ଓଭରଲୁକ୍ କରିଯିବ ପରୀକ୍ଷା ପୂର୍ବରୁ। ଦ୍ୱିତୀୟ ପ୍ରଶ୍ନ ରହିଛି, ରୁଷ ବିପ୍ଳବ ପାଇଁ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ରଚନା କିପରି ଇନ୍ଧନ ଯୋଗାଇଥିଲା? ତୁମର ଏଠି ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ରୁଷ ବିପ୍ଳବ। ରୁଷ ବିପ୍ଳବରୁ ତୁମର 99% ଆସିବାର ଚାନ୍ସ ରହୁଛି। ଆଉ ଗୋଟେ ରହିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧର ସାମାଜିକ ଓ ଅର୍ଥନୈତିକ ପରିଣତି। ପୂର୍ବ ବର୍ଷ ଆମେ କହିବା ପ୍ରଥମ ବିଶ୍ୱଯୁଦ୍ଧ ଆସିଥିଲା SA 1 ପରୀକ୍ଷାରେ। ତ ପୂର୍ବ ବର୍ଷ ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧ ଆସିଥିଲା, ତ ଏ ବର୍ଷ ହାଇଲି ଚାନ୍ସ ରହୁଛି ଦ୍ୱିତୀୟ ବିଶ୍ୱଯୁଦ୍ଧର। ଏଇଟା ବି ଆମେ କହିପାରିବା 99% ଚାନ୍ସ, କାହିଁକି ନା ପୂର୍ବ ବର୍ଷ ପ୍ରଥମ ବିଶ୍ୱଯୁଦ୍ଧ ଆସିଥିଲା। ତେଣୁ ତୁମେମାନେ ପ୍ରଥମ ବିଶ୍ୱଯୁଦ୍ଧ ଦେଖିବା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବ। ନେକ୍ସଟ ପ୍ରଶ୍ନ ରହିଛି, ବୀମା ସମ୍ବନ୍ଧୀୟ ଅଭିଯୋଗ, ଇନ୍ସୁରାନ୍ସ। ଇନ୍ସୁରାନ୍ସ ଉପରେ ଅର୍ଥନୀତି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇନ୍ସୁରାନ୍ସ ଆଉ ଅର୍ଥ ବ୍ୟବସ୍ଥା, ମିଶ୍ରିତ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଅର୍ଥନୀତିରେ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି, 100% ବୀମା ଏବଂ ଅର୍ଥ ବ୍ୟବସ୍ଥା ଭିତରୁ ତୁମକୁ କୋଶ୍ଚିନ୍ ମିଳିବ ହିଁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ତୁମ ପାଇଁ 100%। ଏଇ ଦୁଇଟିକୁ ଟପିକ୍ କଭର୍ କରିନେବ, ବୀମା ଆଉ ଅର୍ଥ ବ୍ୟବସ୍ଥା। ଦେଖନ୍ତୁ, ଆଉ ଗୋଟେ ଅର୍ଥ ବ୍ୟବସ୍ଥା ରହିଲା ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ବି ଅଛି, ଭାରତୀୟ ଅର୍ଥ ବ୍ୟବସ୍ଥା ବିଷୟରେ ସଂକ୍ଷେପରେ ଆଲୋଚନା କର। ବିଭିନ୍ନ ବ୍ୟାଙ୍କ ପ୍ରକାର ବ୍ୟାଙ୍କର ଜମା ସମ୍ବନ୍ଧରେ ଆଲୋଚନା କର। ତେଣୁ ଅର୍ଥ ବ୍ୟବସ୍ଥା ଯାହାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ଅର୍ଥ ବ୍ୟବସ୍ଥା ଆଉ ବୀମାକୁ ଦେଖିନେବ, ନିଶ୍ଚିନ୍ତ ପରୀକ୍ଷାରେ 100% କୋଶ୍ଚିନ୍ ପାଇବ ଏ ରିଲେଟେଡ଼ରେ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ହେଉ, ଏହା ଭିତରେ ପାର୍ଥକ୍ୟ ଦର୍ଶାଅ ଆସିପାରେ, କିମ୍ବା ସଞ୍ଚୟ ଜମା ଖାତା ଆଉ ଚାଲୁ ଜମା ଖାତା, ଆ ଭିତରେ ବି ଆସିପାରେ। ତେଣୁ ବ୍ୟାଙ୍କର ଜମା ସମ୍ବନ୍ଧୀୟ, ଭାରତୀୟ ଅର୍ଥ ବ୍ୟବସ୍ଥା, ଏ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବା ଇମ୍ପୋର୍ଟାଣ୍ଟ ବିଷୟ। ତେବେ ପିଲାମାନେ, ଏତିକି ପ୍ରଶ୍ନ ଥିଲା। ଏ ପ୍ରଶ୍ନ ଦେଖିବା ସହିତ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ନିଶ୍ଚିନ୍ତ ଦେଖିକି ଯିବ। ଆଶା କରୁଛି କାଲି ପରୀକ୍ଷା ତୁମମାନଙ୍କର ଭଲ ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ।